ସଂଖ୍ୟା ଗଣନା କରିଥିଲେ। ଆଜି ଆମେ ଗୋଟେ ହାଟ ବିଷୟରେ ପଢିବା। ଆମେ ହାଟକୁ ଗଲେ ହାଟରେ କଣ ସବୁ ମିଳେ? ତମେ ହାଟ କେବେ ଯାଇଛ? ଏଠିକା ହାଟରେ କଣ ସବୁ ମିଳେ ଦେଖିଛ? ହାଟରେ ବିଭିନ୍ନ ପ୍ରକାର ପନିପରିବା ମିଳେ, ଆଉ ବାସନକୁସନ ବି ମିଳେ, ବିଭିନ୍ନ ପ୍ରକାର ମସଲା, ତେଲ ଆଉ ଲୁଗାପଟା ସବୁ ମିଳେ। କେତେ ଜିନିଷ ଓଜନରେ ମିଳେ, ଓଜନ କରିକି ବିକ୍ରି ହୁଏ। ଆଉ କେତେ ଜିନିଷ ଯୋଡ଼ା ଯୋଡ଼ା ବିକ୍ରି ହୁଏ, କେତେ ଜିନିଷ ଖେଜା ଖେଜା ହେଇକି ବିକ୍ରି ହୁଏ, ଆଉ କେତେ ଜିନିଷ ଡର୍ଜନରେ ବି ବିକ୍ରି ହୁଏ। ଆମ ବହିରେ ଗୋଟେ ଗାଁ ହାଟ ଗପ ଦେଇଛି। ସେ ପିଲାମାନେ ସବୁ ହାଟରୁ କଣ କିଣିଛନ୍ତି ଗୋଟେ ବଣଭୋଜି ପାଇଁ, ସେଇଟା ପଢିବା। ଦେଖ ବହିରେ ଏଠି ଲେଖା ହେଇଛି, ପିଲାମାନେ ବଣଭୋଜି ପାଇଁ ଶିକ୍ଷକଙ୍କ ସହିତ ଜିନିଷ କିଣୁଥାନ୍ତି। ଶିକ୍ଷକ ଚିଠା ଦେଖି କହିଲେ, ଲେମ୍ବୁ 12ଟା, ନଡ଼ିଆ 8ଟା ଓ କଦଳୀ 24ଟା କିଣା ହବ। ବଣଭୋଜି କଣ ଜାଣିଛ? କୋଉଠିକି ଗୋଟେ ଯିବେ ମିଶିକି ପିଲାମାନେ ସମସ୍ତେ ଜିନିଷ ନେଇକି ସେଠି ରାନ୍ଧିକି ଖାଇବେ, ତାକୁ ବଣଭୋଜି ବୋଲି କୁହାଯାଏ। ହେଲା, ତାପର ପୃଷ୍ଠାରେ କଣ ଦେଇଛି ଦେଖ। କଳିକା, କେଦାର ଓ କୁସୁମ କିପରି ଲେମ୍ବୁ, ନଡ଼ିଆ, କଦଳୀ କିଣିଲେ ଦେଖ। କଳିକା କହୁଛି, ମତେ ଲେମ୍ବୁ 12ଟି ଦିଅ। ଲେମ୍ବୁବାଲା ଚାରି ଚାରିଟି କରି ଲେମ୍ବୁ ଗଣିଲା। ଦେଖ ଚିତ୍ରରେ, ସେ ଚାରିଟା ଲେମ୍ବୁରେ ଗୋଟେ ଗୋଲ କରାହେଇଛି, ପୁଣି ଚାରିଟା ଲେମ୍ବୁରେ ଗୋଟେ ଗୋଲ, ପୁଣି ଚାରିଟା ଲେମ୍ବୁରେ ଗୋଟେ ଗୋଲ କରାହେଇଛି। ଚାରିଟା ଲେମ୍ବୁକୁ କୁହାଯାଏ ଗୋଟେ ପୁଞ୍ଜା। ଏମିତି ଚାରି ଚାରିଟା କରିକି ସେ 12ଟା ଦେଲା, ମାନେ 3 ପୁଞ୍ଜା, ଅର୍ଥାତ୍ 3 ପୁଞ୍ଜାରେ ହୁଏ 12ଟା ଲେମ୍ବୁ। ହେଲା, ତାପରେ ତଳକୁ ଦେଖ। ତାପରେ କେଦାର ଗଲା ନଡ଼ିଆ କିଣିବା ପାଇଁ, କହିଲା ମତେ ନଡ଼ିଆ 8ଟି ଦିଅ। ନଡ଼ିଆ ବାଲା କଣ କହିଲା? ସେ ଦୁଇ ଦୁଇଟା ଦୁଇ ଦୁଇଟା କରିକି ନଡ଼ିଆ ଗଣିକି ତାକୁ ଦେଲା। ଦୁଇଟା ନଡ଼ିଆରେ ଗୋଟେ ଯୋଡ଼ା, ଚିତ୍ରରେ ଦେଖ। ପୁଣି ଦୁଇଟା ନଡ଼ିଆରେ ଗୋଟେ ଯୋଡ଼ା, ପୁଣି ଦୁଇଟା ନଡ଼ିଆରେ ଗୋଟେ ଯୋଡ଼ା, ଏମିତି କରିକି ସେ 4 ଯୋଡ଼ା ନଡ଼ିଆ ଦେଲା। ଗୋଟେ ଗୋଟେ କରିକି ନ ଗଣିକି ସେ ଦୁଇଟା ନଡ଼ିଆରେ ଗୋଟେ ଯୋଡ଼ା, ଦୁଇଟା ନଡ଼ିଆରେ ଗୋଟେ ଯୋଡ଼ା, ହେଲା 4 ଯୋଡ଼ା ନଡ଼ିଆ, ଅର୍ଥାତ୍ 8ଟି ନଡ଼ିଆ। ତାପରେ ଆହୁରି ତଳକୁ ଅଛି ବହି ଦେଖ, ତାପର ପୃଷ୍ଠା ଉଲ୍ଟା। ତାପରେ ଗଲା କୁସୁମ କଦଳୀ କିଣିବା ପାଇଁ। ସେ କହିଲା, ମତେ କଦଳୀ 24ଟି ଦିଅ। କଦଳୀ ବାଲା 12 12ଟି କରି ଗଣି କଦଳୀ ଦେଲା। 12ଟା କଦଳୀରେ ହୁଏ ଗୋଟେ ଡର୍ଜନ। 12ଟା କଦଳୀରେ କଣ ହୁଏ? ଗୋଟେ ଡର୍ଜନ। ଆଉ 12ଟା କଦଳୀରେ ହେଲା ଆଉ ଗୋଟେ ଡର୍ଜନ। ତାର 24ଟା କଦଳୀ ଦରକାର ଥିଲା, ତେଣୁ ସେ 2 ଡର୍ଜନ କଦଳୀ ଆଣିଲା। ହେଲା, ଏବେ ପୁଣି କଣ ଦେଇଛି ଦେଖ, ବହି ଦେଖ। ଆଚ୍ଛା, ଏବେ କୁହ, ଏଠି ଯୋଉ ପ୍ରଶ୍ନ ଅଛି ମୁଁ ପଢୁଛି, ଉତ୍ତର କହିବ। ହେଲା, ଥରକେ 2ଟି ଲେଖାଏଁ ନଡ଼ିଆ ନେଇ 8ଟି ନଡ଼ିଆକୁ ସେ କେତେ ଥରରେ ଗଣିଲା? ଦୁଇଟାରେ ନଡ଼ିଆରେ ଗୋଟେ ଯୋଡ଼ା, ଆଉ ଦୁଇଟାରେ ଗୋଟେ ଯୋଡ଼ା, ଆଉ ଦୁଇଟାରେ ଗୋଟେ ଯୋଡ଼ା, ଏମିତି କେତେ ଥର ଗଣିଲା? 4 ଥର ଗଣିଲା। ହେଲା, ତାପର ପ୍ରଶ୍ନ କଣ ଦେଇଛି ଦେଖ। କେତେ ଥର ଗଣିଲେ 12ଟି ଲେମ୍ବୁ ହେଲା? ସେ 4ଟା ଲେମ୍ବୁରେ ଗୋଟେ ପୁଞ୍ଜା ଗଣିଥିଲା, ପୁଣି 4ଟାରେ ଗୋଟେ ପୁଞ୍ଜା, ପୁଣି ଆଉ 4ଟା ହେଲେ ଗୋଟେ ପୁଞ୍ଜା, ହେଲା 3 ଥର ସେ ଗଣିଲା, 12ଟା ଲେମ୍ବୁ ହେଲା। ପୁଣି 24ଟା କଦଳୀ କିଣିଲା, କେତେ ଥର ଗଣିଲା? 12ଟାରେ ଗୋଟେ ଡର୍ଜନ, ପୁଣି 12ଟାରେ ଗୋଟେ ଡର୍ଜନ, ଏମିତି 2 ଥର ଗଣିଲା। ଆଚ୍ଛା କହିଲ, କିଏ ବେଶୀ ଥର ଗଣିଲା? କିଏ ବେଶୀ ଥର ଗଣିଲା? ଯିଏ କଦଳୀ କିଣିଲା ସେ ହେଲା କୁସୁମ, ଯିଏ ନଡ଼ିଆ କିଣିଲା ସେ ହେଲା କେଦାର, ଆଉ ଯିଏ ଲେମ୍ବୁ କିଣିଲା ସେ ହେଲା କଳିକା। କିଏ ବେଶୀ ଥର ଗଣିଲା କହିଲ? ନଡ଼ିଆ ଗଣିଲା 4 ଥରରେ, ଲେମ୍ବୁ ଗଣିଲା 3 ଥରରେ, କଦଳୀ ଗଣିଲା 2 ଥରରେ। ତାହେଲେ କିଏ ବେଶୀ ଥର ଗଣିଲା? କେଦାର ବେଶୀ ଥର ଗଣିଲା, 4 ଥର ଗଣିଛି ନା, ଯୋଡ଼ା ଯୋଡ଼ା କରିକି। ଆଚ୍ଛା, ତାପରେ ପ୍ରଶ୍ନ କହିଛି, ଥରକେ 4ଟି ଲେଖାଏଁ ଗଣିଥିଲେ 8ଟି ନଡ଼ିଆ କେତେ ଥର ହୋଇଥାନ୍ତା? ଯଦି ପୁଞ୍ଜାଏ ପୁଞ୍ଜାଏ କରିକି ଗଣିଥାନ୍ତା ତାହେଲେ 8ଟା ନଡ଼ିଆ 2 ଥର ହେଇଯାଇଥାନ୍ତା। ଆଚ୍ଛା, ଦେଖ ପ୍ରଶ୍ନ, ଥରକେ ଅଧିକ ଜିନିଷ ନେଇ ଗଣିଲେ କ'ଣ ସୁବିଧା ହୁଏ? କ'ଣ ସୁବିଧା ହେଲା? କମ୍ ଥର ଆମକୁ ଗଣିବାକୁ ପଡ଼ିଲା। ଲେଖା ହେଇଛି ଦେଖ ସେ ନାଲି ଘର ଭିତରେ, ଥରକେ ବେଶୀ ସଂଖ୍ୟକ ଜିନିଷ ନେଇ ଗଣିଲେ ଅଳ୍ପ ଥର ଗଣିବାକୁ ହୋଇଥାଏ। ଦେଖ ଏଇଠି ଗୋଟେ ମାଙ୍କଡ଼ ଆଉ ଗୋଟେ ଠେକୁଆ ବସିଛନ୍ତି। କ'ଣ ଲେଖା ହେଇଛି? ଠେକୁଆ ଓ ମାଙ୍କଡ଼ ଉଭୟଙ୍କ ପାଖରେ 20ଟି ଲେଖାଏଁ କୋଳି ଅଛି। 20ଟି କୋଳିକୁ କିଏ କେତେ ଥର ଗଣିବ? ୟା ପାଖରେ ବି 20ଟା ଅଛି, ତା ପାଖରେ ବି 20ଟା ଅଛି। ସେ ଠେକୁଆ ଗଣୁଛି ଚାରି ଚାରିଟା କରିକି, ଆଉ ମାଙ୍କଡ଼ ଗଣୁଛି ପାଞ୍ଚ ପାଞ୍ଚଟା କରିକି। ଦେଖ ସେ ଚାରିଟାରେ ଠେକୁଆର ଚାରିଟା, ଆଉ ଚାରିଟା, ଆଉ ଚାରିଟା, ଏମିତି ସେ କେତେ ଥରରେ ଗଣିବ 20ଟା କୋଳିକୁ? ସେ ଗଣିବ 5 ଥରରେ। ଚାରିଟା କୋଳିକୁ ଗୋଟେ ଗୋଲ, ପୁଣି ଚାରିଟା କୋଳିକୁ ଗୋଟେ ଗୋଲ, ଏମିତି ବୁଲାଅ ଖାତାରେ। ଦେଖ ସେ ଗଣିବ 5 ଥରରେ। ଏଠି ଲେଖା ହେଇଛି କେତେ ଥରରେ ଲେଖା ହେଇଛି, ସେଠି ଲେଖ 5। ତାପରେ ମାଙ୍କଡ଼ ଗଣୁଛି ପାଞ୍ଚ ପାଞ୍ଚଟା କରିକି, 5 ଆଉ 5 ଆଉ 5 ଆଉ 5, ତାକୁ ଗୋଲ ଗୋଲ ବୁଲାଅ। ସେ କେତେ ଥର ଗଣିଲା? ତାର 4 ଥର ହେଇଗଲା। ହେଲା, ଏଠି 4 ଥରରେ ବୋଲି ଲେଖ। ହେଲା, ପାଠ ଥାଉ, ପୁଣି ତା ପର ପୃଷ୍ଠାରେ କ'ଣ ଦେଇଛି ଆମେ ପୁଣି କାଲିକି ପଢିବା। ହେଲା।